ଲୋମଟାଙ୍କୁରା, ବିଭତ୍ସ, ହୃଦୟ ବିଦାରକ। ତେବେ ଆଜି ସକାଳେ ଯେଉଁଭଳି ଭାବରେ ଦିଲ୍ଲୀରେ ଏକ କଳା ଅଧ୍ୟାୟ ଦେଖିବାକୁ ମିଳିଛି, ଯଦି ରାଜନୀତିର ଇତିହାସକୁ ଦେଖିବା ତେବେ ଅନେକ କଳା ଅଧ୍ୟାୟ ଏହି ପୃଷ୍ଠାରେ ଯୋଡ଼ି ହୋଇଛି ବୋଲି କହିପାରିବା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଆକ୍ରମଣ ଘଟଣାକୁ ନେଇକି ଏବେ ସାରା ଦେଶରେ ଚର୍ଚ୍ଚା। ଜନଶୁଣାଣି ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜଣେ ବ୍ୟକ୍ତି ଆକ୍ରମଣ କରିଥିଲେ ଏବଂ ଇଏ ଘଟଣା କେବଳ ପାୱାର କରିଡରକୁ ଦୋହଲାଇ ଦେଇନି, ବରଂ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ଗମ୍ଭୀର ଭାବରେ ପ୍ରଶ୍ନ ଉଠାଇଛି ବୋଲି କୁହାଯାଉଛି। ତେବେ ଇଏ ଘଟଣା ଥରେ ନୁହେଁ, ଭାରତର ରାଜନୈତିକ ଇତିହାସକୁ ଯଦି ଲେଉଟେଇବା ଏଭଳି ଅନେକ ବଡ଼ ବଡ଼ ମାମଲା ପୂର୍ବରୁ ଦେଖିବାକୁ ମିଳିଛି। ଅନେକ ସମୟରେ ବଡ଼ ନେତାଙ୍କୁ ସର୍ବସାଧାରଣରେ ହତ୍ୟା ମଧ୍ୟ କରାଯାଇଛି। ଇଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ଇଏ ତାଲିକାରେ ପ୍ରଥମେ ଯଦି ରଖିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ସହିତ ଅନେକ ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି। କିନ୍ତୁ ଆଜି ଆମେ ଏଭଳି ଏକ ଘଟଣା ବିଷୟରେ ଆପଣମାନଙ୍କୁ କହିବୁ ଯାହା ଶୁଣିଲେ ଆପଣଙ୍କର ଲୋମ ମଧ୍ୟ ଟାଙ୍କୁରି ଉଠିବ। ଦେଶରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବୋମା ବିସ୍ଫୋରଣ କରିକି ହତ୍ୟା କରାଯାଇଥିଲା, ଯାହା ସେତେବେଳେ ସମୟରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଥିଲା। ତେବେ ଆପଣ ଜାଣିଛନ୍ତି କି ସେ ସିଏମ୍ ଜଣକ କିଏ? ତେବେ ଏଭଳି ହୃଦୟ ବିଦାରକ ଘଟଣା ତତ୍କାଳୀନ ପଞ୍ଜାବ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କ ସହିତ ଘଟିଥିଲା। 1995 ଅଗଷ୍ଟ 31 ତାରିଖ ଭାରତ ଇତିହାସରେ ଏକ କଳା ଅଧ୍ୟାୟ ଭାବରେ ଲିପିବଦ୍ଧ ହୋଇଛି, ଯେତେବେଳେ ଦେଶର ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବୋମା ବିସ୍ଫୋରଣ ମାଧ୍ୟମରେ ହତ୍ୟା କରାଯାଇଥିଲା। ଇଏ ଘଟଣା କେବଳ ପଞ୍ଜାବ ପାଇଁ କି ନୁହେଁ, ବରଂ ସମଗ୍ର ଦେଶ ପାଇଁ ଏକ ବଡ଼ ଆଘାତ ମଧ୍ୟ ଥିଲା, କାରଣ ଇଏ ପ୍ରଥମ ଥର ଥିଲା ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଏତେ ନୃଶଂସ ଏବଂ ଯୋଜନାବଦ୍ଧ ଆକ୍ରମଣର ଶିକାର ହେଉଛନ୍ତି ଏବଂ ସେ ଶିକାରରେ ସେ ମଧ୍ୟ ପ୍ରାଣ ହରାଉଛନ୍ତି। ତେବେ 1992 ମସିହାରେ ବେଅନ୍ତ ସିଂ, ଯିଏକି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ସେ ପଞ୍ଜାବରେ ବେଅନ୍ତବାଦୀ ଶକ୍ତି ଖଲିସ୍ତାନକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବେଶ ଜଣାଶୁଣା ଥିଲେ, ବେଶ ଚର୍ଚ୍ଚିତ ଥିଲେ। ତେବେ 1992 ମସିହାରେ ବେଅନ୍ତ ସିଂ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସ୍ୱାଧୀନତା ପରଠୁ ପଞ୍ଜାବ ସମୟ ସମୟରେ ବେଅନ୍ତବାଦୀ ଆନ୍ଦୋଳନ ଏବଂ ହିଂସାର ଗଡ଼ ହୋଇକି ଆସିଛି। ତେବେ 1980 ଏବଂ 1990 ଦଶକରେ ପଞ୍ଜାବରେ ବେଅନ୍ତବାଦୀଙ୍କର ରାଜୁତି ଥିଲା। ଇଏ ସମୟ ମଧ୍ୟରେ ଅନେକ ଥର ରାଷ୍ଟ୍ରପତି ଶାସନ ଲାଗି କରାଯାଇଥିଲା। ପରିସ୍ଥିତିରେ ଉନ୍ନତି ହେବା ପରେ 1992 ମସିହାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଇଏ ନିର୍ବାଚନରେ ବିଜୟୀ ହୋଇଥିଲା ଏବଂ ବେଅନ୍ତ ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ବେଅନ୍ତ ସିଂ ଖାଲିସ୍ତାନ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ କଠୋର ପଦକ୍ଷେପ ନେଇଥିଲେ, ଯାହାଫଳରେ ବେଅନ୍ତବାଦୀ ସଂଗଠନ ମାନଙ୍କ ମଧ୍ୟରେ ତାଙ୍କ ବିରୋଧରେ ଗଭୀର ଭାବରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ପଞ୍ଜାବରେ ଶାନ୍ତି ଫେରାଇ ଆଣିବାରେ ତାଙ୍କ ନୀତି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ଇଏ ଆତଙ୍କବାଦ ମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା, କାହିଁକିନା ଏ ଘଟଣା ଦିନ 31 ଅଗଷ୍ଟ 1995 ବେଅନ୍ତ ସିଂ ଚଣ୍ଡିଗଡ଼ର ସଚିବାଳୟ ବାହାରେ ତାଙ୍କ ବୁଲେଟ ପ୍ରୁଫ୍ କାରରେ ବସିବାକୁ ଯାଉଥିବା ସମୟରେ ଏକ ଜୋରଦାର ଭାବରେ ବିସ୍ଫୋରଣ କରାଯାଇଥିଲା ଏବଂ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳ ଧୂଳି ଏବଂ ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର ଖଣ୍ଡ ଖଣ୍ଡ ହୋଇଯାଇଥିଲା ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ ପାଖାପାଖି 16 ଜଣଙ୍କର ସେତେବେଳେ ସମୟରେ ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଇଏ ବିସ୍ଫୋରଣର ଶବ୍ଦ ବହୁତ ଦୂରକୁ ଶୁଣାଯାଇଥିଲା ଏବଂ ରକ୍ତ ଏବଂ ମାଂସର ଖଣ୍ଡ ମଧ୍ୟ ଚାରିଆଡ଼େ ବିଛାଡ଼ି ହୋଇକି ପଡ଼ିଥିଲା, ଯାହା ଅତ୍ୟନ୍ତ ନୃଶଂସ ବୋଲି କୁହାଯାଉଥିଲା। ତେବେ ଆକ୍ରମଣକାରୀ ଯାହାକୁ ପରେ ଦିଲୱାର ସିଂ ଭାବରେ ଚିହ୍ନଟ କରାଯାଇଥିଲା, ମାନବ ବୋମା ଥିଲା, ଯାହାକି ସେ ଶରୀରକୁ ବିସ୍ଫୋରକ ବାନ୍ଧି ଆତ୍ମଘାତୀର ଆକ୍ରମଣ କରିଥିଲା। ତେବେ ଇଏ ଆକ୍ରମଣ କେବଳ ବେଅନ୍ତ ସିଂଙ୍କ ଜୀବନ ନେଇନଥିଲା, ବରଂ ପଞ୍ଜାବର ରାଜନୈତିକ ଏବଂ ସାମାଜିକ ପରିସ୍ଥିତିକୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ କରିଥିଲା।